ଦୁନିଆରେ କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରେ, ସେ ଆପଣଙ୍କର ଗର୍ଲଫ୍ରେଣ୍ଡ ହେଉ, ଆପଣଙ୍କର ବୟଫ୍ରେଣ୍ଡ ହେଉ, ଆପଣଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ ବା ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ, ଆପଣଙ୍କୁ ଯେକୌଣସି ବ୍ୟକ୍ତି ହେଉନା କାହିଁକି ଧୋକା ଦେଇଦେବ, କିନ୍ତୁ ଆପଣଙ୍କ ପରିଶ୍ରମ କେବେ ବି ଆପଣଙ୍କୁ ଧୋକା ଦେବ ନାହିଁ। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ଆପଣଙ୍କ ଲାଇଫରେ ଏମିତି ଘଟିଥିବ, ଆପଣ ଯେତେବେଳେ ଅଧିକ ପରିଶ୍ରମ କରିଥିବେ ଯେକୌଣସି କାର୍ଯ୍ୟ କରିବା ସମୟରେ ଆପଣ ନିଶ୍ଚିନ୍ତ ସକ୍ସେସ୍ ହେଇଥିବେ। ଆପଣ କେବେ ଭାବିଛନ୍ତି ଯେତେବେଳେ ଆପଣ ଏକ୍ଜାମ୍ ଦେଇଛନ୍ତି, କେବେ ଯେଉଁ ଏକ୍ଜାମ୍ ପାଇଁ ଆପଣ ଅଧିକ ସମୟ ପ୍ରିପେୟାର ହେଇଥିବେ, ଆପଣ ଭଲସେ ପ୍ରିପେୟାର ହେଇଥିବେ, ସେ ଏକ୍ଜାମ୍ରେ ଆପଣ ଦେଖିବେ ଅଧିକ ଭଲ ରେଜଲ୍ଟ କରିଥିବେ ଏବଂ ଆପଣଙ୍କ ସେ ଏକ୍ଜାମ୍ଟି ବହୁତ ସକ୍ସେସ୍ ହେଇଥିବ। ଆପଣ କେବେ ରିଅଲାଇଜ୍ କରିଛନ୍ତି କି ଯେ ମୁଁ ଅଧିକ ସମୟ ମୋ ଗର୍ଲଫ୍ରେଣ୍ଡକୁ ଦେଉଥିଲି, ମୋ ଗର୍ଲଫ୍ରେଣ୍ଡ ମୋତେ ବି ଧୋକା ଦେଇଦେଲା? ଆପଣ କେବେ ଭାବିଛନ୍ତି ଯେ ମୁଁ ଅଧିକ ସମୟ ମୋ ବୟଫ୍ରେଣ୍ଡକୁ ସମୟ ଦେଉଥିଲି, ସେ ବୟଫ୍ରେଣ୍ଡ ମୋତେ ଧୋକା ଦେଇଦେଲା? ଆଜିକାଲି ତ ଧୋକା ଦେବାର ଜମାନା ଚାଲିଛି, କିନ୍ତୁ ଗୋଟିଏ ଲୋକ ଯିଏକି ଧୋକା ଦେଇପାରିବନି ଆପଣଙ୍କ ଲାଇଫ୍ରେ ଅଛି, ସିଏ ଆପଣଙ୍କ ପରିଶ୍ରମ, ଆପଣଙ୍କ କର୍ମ। ଆପଣଙ୍କ କର୍ମ ଆପଣଙ୍କୁ କୌଣସି ପରିସ୍ଥିତି ଧୋକା ଦେବ ନାହିଁ। ତେଣୁ ନିଜକୁ ନିଜେ ପ୍ରିପେୟାର କରନ୍ତୁ ଯେ ମୁଁ ଯେତେ କଠିନ ପରିଶ୍ରମ କରିବି ମୁଁ ସେତେ ସକ୍ସେସ୍ ହେଇପାରିବି ଏବଂ ଏଥିରେ ଚିଟିଂ ହେବାର ଚାନ୍ସ ହିଁ ନାହିଁ, ଆପଣଙ୍କୁ ଧୋକା ଦେବାର ଚାନ୍ସ ହିଁ ନାହିଁ। ଆପଣ ସର୍ବଦା ସକ୍ସେସ୍ ହିଁ ସକ୍ସେସ୍ ହିଁ ସକ୍ସେସ୍, ସଫଳତା ହିଁ ସଫଳତା। ତେଣୁ ବିଶ୍ୱାସ କରନ୍ତୁ କର୍ମକୁ ଏବଂ ଫଳ ପାଆନ୍ତୁ, ସକ୍ସେସ୍ ପାଆନ୍ତୁ। କେବେ ବି ନିଜର ଗର୍ଲଫ୍ରେଣ୍ଡ, ନିଜର ବୟଫ୍ରେଣ୍ଡ, ନିଜର ଫ୍ରେଣ୍ଡସ୍ ବା ଆପଣଙ୍କର ରିଲେଟିଭ୍ସ ଯିଏ ବି ଅଛନ୍ତି ସେମାନଙ୍କୁ କେବେ ବି କୌଣସି ପରିସ୍ଥିତିରେ ବିଶ୍ୱାସ କରନ୍ତୁ ନାହିଁ। ସେମାନେ ଆପଣଙ୍କୁ କୌଣସି ପରିସ୍ଥିତିରେ ଧୋକା ଦେଇପାରିବେ, କିନ୍ତୁ ଆପଣଙ୍କୁ ଆପଣ ନିଜ ଯେଉଁ your self ଅଛି ସେ କେବେ ବି ଆପଣଙ୍କୁ ଧୋକା ଦେବ ନାହିଁ। ଆପଣଙ୍କ କର୍ମ ଆପଣଙ୍କୁ ନିଶ୍ଚିନ୍ତ ସକ୍ସେସ୍ କରିପାରିବ। ତେଣୁ ଚେଷ୍ଟା କରନ୍ତୁ ସକ୍ସେସ୍ ହେବା ପାଇଁ। କେମିତି ସକ୍ସେସ୍ ହେବେ? କର୍ମ ମାଧ୍ୟମରେ, ନିଜସ୍ୱ ମାଧ୍ୟମରେ। ଅନ୍ୟମାନଙ୍କ ସହିତ ମିଶନ୍ତୁ ନାହିଁ, ଯଦି ମିଶୁଛନ୍ତି ତାଙ୍କୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଏମିତି କିଛି ବ୍ୟକ୍ତି ଥାଆନ୍ତି ଆପଣଙ୍କୁ ସର୍ବଦା ଧୋକା ଦେଇଥାନ୍ତି, କିନ୍ତୁ ଆପଣଙ୍କ your self ଆପଣଙ୍କୁ କେବେ ଧୋକା ଦେବ ନାହିଁ। ଚେଷ୍ଟା କରନ୍ତୁ ସକ୍ସେସ୍ ହେବା ପାଇଁ ଏବଂ କାର୍ଯ୍ୟ କରିଚାଲନ୍ତୁ, ନିଶ୍ଚିନ୍ତ ଫଳ ପାଇବେ।